ପାଦ ତଳେ ଅଧୀନର କୋଟି କୋଟି ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଭ୍ରାତା, ଗୁରୁ ଭଗିନୀମାନଙ୍କୁ ମୋର ଶ୍ରଦ୍ଧା, ଗୁରୁସ୍ୱାମୀ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିବା ଦିବ୍ୟାତ୍ମା ମାନଙ୍କୁ, ସତ୍ସଙ୍ଗ ପ୍ରେମୀମାନଙ୍କୁ ମୋର ପ୍ରଣାମ। ସ୍ୱଳ୍ପ ସମୟ, କହିବାକୁ ଅନେକ ଥିଲେ ମଧ୍ୟ ଆଜି ମୋର ଯାହା ଆମର ବିଚ ଭାଇ କହିଲେ, ମୋର ମାନସିକ ସ୍ଥିତି ଟିକେ ଭଲ ନାହିଁ। ଯେତେବେଳେ ସେ ମୋତେ କିଛି କହିବା ପାଇଁ କହିଲେ, ମୁଁ ତାଙ୍କୁ ମନା କଲି ଯେ ଯେହେତୁ ମୋର ମାନସିକ ସ୍ଥିତି ଆଜି ଭଲ ନାହିଁ, ତେଣୁ ମୁଁ ଆସରରେ କିଛି କହିପାରିବି ନାହିଁ। ବିଜୟ ଭାଇ ମୋତେ କହିଲେ, ସେ ଯାହା ହଉ, ସେ ତୁମର ଠିକ୍ ଠାକ୍ ହେଇଯିବ, ତୁମେ ଚାଲ ଆସରକୁ ଆଉ ଦ୍ୱିପଦ ଲୀଳା ପ୍ରସଙ୍ଗ ପ୍ରଭୁଙ୍କ ବିଷୟରେ ଟିକେ ଶୁଣାଇବ। ମୁଁ ସ୍ୱଳ୍ପ ସମୟରେ ଲୀଳା ପ୍ରସଙ୍ଗ କ'ଣ ବା କହିବି? ମୋର ପୂର୍ବତନ ଆଲୋଚକ ଧ୍ରୁବାନନ୍ଦ ଭାଇ ଆପଣମାନଙ୍କୁ ଜୀବ ବିଚାର ଧାରା, ଶରୀର ତତ୍ତ୍ୱ ଏବଂ ଜ୍ଞାନ ତତ୍ତ୍ୱ ଉପରେ ବିଶଦ ଭାବରେ ଆଲୋଚନା କରିକିରି ଆପଣମାନଙ୍କୁ କହିଲେ। ମୁଁ ସେ ବାବଦରେ ଜ୍ଞାନ ଉପରେ ଯିବି ନାହିଁ। ମୁଁ କହିଛି ମୋର ମାନସିକ ସ୍ଥିତି ଭଲ ନାହିଁ, କିନ୍ତୁ ଆମେ ଏତିକି ଜାଣିବା ଦରକାର, ଜୀବ ମାତ୍ରେ ସନ୍ଦେହୀ, ଜୀବ ମାତ୍ରକେ ସନ୍ଦେହୀ। ଆମ ଭିତରେ ବିଶ୍ୱାସ ଅଛି, ଅବିଶ୍ୱାସ ମଧ୍ୟ ଅଛି। ଆମେ ଠାକୁରଙ୍କୁ ଗ୍ରହଣ କରିଛୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିନାହୁଁ। ତେଣୁ ଏଇ ସନ୍ଦେହ ଜୀବକୁ ଏଇ ସନ୍ଦେହ ଜୀବ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବା ପାଇଁ, ତା ଭିତରେ ପ୍ରଭୁ ଚେତନା ଜାଗ୍ରତ କରିବା ପାଇଁ କିଛି ସତ୍ସଙ୍ଗର ଆବଶ୍ୟକତା ଅଛି ଆଉ ପ୍ରଭୁଙ୍କ ବିଷୟରେ ଜାଣିବାର ଅଛି। ଆମେ ଆଜି ପୁରାଣ ପଢୁଛେ, ରାମଙ୍କ ବିଷୟରେ ଜାଣିଛେ, କୃଷ୍ଣଙ୍କ ବିଷୟରେ ଜାଣିଛେ, ଯାହା ସେ କରିଛନ୍ତି ତାଙ୍କ ଲୀଳାରୁ କିଛି ଆମେ ଶ୍ରବଣ କରୁଛେ ବା ପଠନ କରୁଛେ। ଅନେକ ଲୀଳା କୃଷ୍ଣ କରିଛନ୍ତି, ଅନେକ ଲୀଳା ରାମ ମଧ୍ୟ କରିଛନ୍ତି। ଏସବୁ ବିଷୟରେ ଆମେ ପଢ଼ିଛେ, ପୁରାଣ ଶାସ୍ତ୍ରରୁ ଜାଣିଛେ। କିନ୍ତୁ ଯାହାକୁ ଆମେ ଆଜି ପ୍ରଭୁ ବୋଲି ଗ୍ରହଣ କରିଛେ, ଯଦି ସିଏ ସେହିଭଳି ଜଣେ ଯୁଗ ପୁରୁଷ, ତାହେଲେ ତାଙ୍କର କିଛି ତ ଲୀଳା ଥିବ ନା? ସେଇ ଲୀଳା ଆମେ ଯଦି ଶ୍ରବଣ କରିବା, ତାହେଲେ ସିଏ ଆମ ଭିତରେ ଥିବା ଏଇ ଅବିଶ୍ୱାସ ଭାବକୁ ଦୂରୀଭୂତ କରି ଆମ ଭିତରେ ଥିବା ଦିବ୍ୟ ଚେତନାକୁ ଜାଗ୍ରତ କରିବାରେ ସହାୟକ ହେବ।
ତେଣୁ ମୁଁ ବିଶେଷ ସମୟ ନେବି ନାହିଁ। ମୋତେ କୁହାହେଇଛି ଅଳ୍ପ ସମୟ, ଅଧଘଣ୍ଟା କହିବାକୁ, କାହିଁକିନା ବାବା ଆସିବାର ଥିଲା, ବାବା ତ ଆସିଲେ ନାହିଁ। ତେଣୁ ମୁଁ ଆଉ ସାଡ଼କୁ ନ ନେଇ ମୁଁ ଗୋଟିଏ ଲୀଳା ଆପଣଙ୍କୁ କହୁଛି। ଯଦି ଆମେ ପ୍ରଭୁଙ୍କୁ ପ୍ରଭୁ ବୋଲି ମାନିଛେ, ତାହେଲେ କ'ଣ ତାଙ୍କର ଲୀଳା, କିଭଳି ଲୀଳା ସେ କରିଯାଇଛନ୍ତି? ମୁଁ କହିଛି, ପ୍ରଭୁ ଯେତେବେଳେ ସୃଷ୍ଟିକୁ ଆସନ୍ତି, ସମସ୍ତଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରନ୍ତି ବା ଯେଉଁ ଲୀଳା କରନ୍ତି, ସେ ଲୀଳା ସମସ୍ତଙ୍କ ପାଇଁ ସମାନ ନଥାଏ। ଅର୍ଥାତ୍ ଯୋଉ ଲୀଳା ଆପଣଙ୍କ ପାଇଁ, ଯୋଉ ଲୀଳା ବିଚ ଭାଇଙ୍କ ପାଇଁ, ସେ ଲୀଳା ହୁଏତ ମୋ ପାଇଁ ନୁହେଁ। ପ୍ରଭୁଙ୍କର ଯୋଉ ଲୀଳା ମୋ ପାଇଁ, ସିଏ ସେ ଦୈତାରିକ ଭାଇ ପାଇଁ ନୁହେଁ। ଲୀଳା ଅନୁଭବ କରିବାଟା ବ୍ୟକ୍ତି ବିଷୟ ପାଇଁ ଭିନ୍ନ ଭିନ୍ନ। ସେ ଅର୍ଜୁନକୁ ଦେଖାଇଲେ ବିଶ୍ୱରୂପ, ଆଉ କଣ ସମସ୍ତଙ୍କୁ ଦେଖାଇଛନ୍ତି? ସେ ଲୀଳାଟା ଅର୍ଜୁନ ପାଇଁ। ଗିରି ଗୋବର୍ଦ୍ଧନ ଟେକିଲେ, ସେ ସେଇ ବୃନ୍ଦାବନବାସୀଙ୍କ ପାଇଁ ନା ଗୋପବାସୀଙ୍କ ପାଇଁ। ତେଣୁ ଲୀଳାଟା ସେପାରେଟ, ସମସ୍ତଙ୍କ ପାଇଁ ସମାନ ଲୀଳା ନୁହେଁ। ମୁଁ କହିବି ଯେ ଜଣେ ବ୍ୟକ୍ତି କହିବ ମୁଁ ଏଇଆ ଜାଣିଛି, ସେ ତା ପାଇଁ, ସେ ତା ସେଇଟା ହିଁ ସେ ଅନୁଭବ କରୁଛି। ଆପଣ ଆପଣଙ୍କ ପାଇଁ ଲୀଳା ଅନୁଭବ କରୁଛନ୍ତି। ତେଣୁ ମୁଁ ଆଜି ଗୋଟିଏ ଛୋଟିଆ ଲୀଳାଟିଏ କହୁଛି ଯେ କ'ଣ ପ୍ରଭୁଙ୍କର ଲୀଳା ଥିଲା, ସେତେବେଳେ ସେ ଲୀଳାକୁ କେଉଁମାନେ ଅନୁଭବ କରିଥିଲେ। ଏବେ ଆଗକୁ ଆସୁଛି ରଜ। ଏଇ ରଜ ସମୟରେ ଠାକୁରଙ୍କର ଏବେ ଯୋଉ ବଗିଚା ପୋଖରୀ ଅଛି, ଆପଣମାନେ ଦେଖୁଥିବେ, ଯାଉଥିବେ, ଆଶ୍ରମରେ ଗୋଟେ ବଗିଚା ପୋଖରୀ ଅଛି, ଏବେ ମଧ୍ୟ ସେଠି ଆମ୍ବ ଗଛ ଅଛି। ଗାଁର ଠାକୁରଙ୍କ ବୟସ ବୋଧେ ସେତେବେଳକୁ ସେଇ 19 20 ବା 25 ଭିତରେ ହବ। ସେଇ ବଗିଚା ପୋଖରୀ ରଜରେ ଝୁଲଣ ଲାଗେ, ଝୁଲଣ ଯୋଉ ବାଉଁଶ ଦୋଳି, ବାଉଁଶ ଦୋଳି ଲାଗେ। ଆମର ଗାଁର ଯୋଉ ପିଲାମାନେ, ଯୁବକମାନେ ଠାକୁରଙ୍କ ସହିତ ସାଥୀ ହଉଥିଲେ, ସେମାନେ ସମସ୍ତେ ସେ ବାଉଁଶ ଦୋଳିରେ ଦୋଳି ଖେଳନ୍ତି ଏ ରଜରେ। ସେଦିନ ସେ ଠାକୁରଙ୍କୁ ଡାକିକି ନେଇକି ଯାଇଛନ୍ତି ଦୋଳି ଖେଳିବା ପାଇଁ, ଏବଂ ଦୋଳିରେ ବସେଇ ଦେଇ ସେ ବାଉଁଶକୁ ଠାକୁର ଧରିଛନ୍ତି, ଗୋଟେ ପଟାଟେ ବନ୍ଧା ହେଇଛି, ପଟା ଦେହରେ ଠିଆ ହେଇଛନ୍ତି, ଦୋଳିରେ ବସେଇକି ଝୁଲେଇଛନ୍ତି। ସେ ବୟସରେ ଦୋଳି ଖେଳିଲେ ଯେମିତିଆ, ସିଏ ଡରୁଥିବେ, ଇଏ କହୁଥିବେ ନାଇଁ ଆଉ ଜୋରରେ ଟିକେ ଠେଲିଦେବା, ଆଉ ଟିକେ ଜୋରରେ ଠେଲିଦେବା। ଏମିତି କରି ଦୋଳି ଖେଳୁ ଖେଳୁ ଠାକୁର ହଠାତ୍ କହିଲେ, ଆରେ ଦୋଳି ବନ୍ଦ କର, ଦୋଳିଟା ବନ୍ଦ କର। ସେମାନେ ସାଙ୍ଗସାଥି କଥା ତ, ନା ନାଇଁ ଆମେ ଆହୁରି ଟିକେ ଜୋର ଦୋଳି ଖେଳେଇବୁ। ସେ ବିଚଳିତ ହେଇଗଲେ, କହିଲେ ନାଇଁ ନାଇଁ ତୁମେ ଶୀଘ୍ର ଦୋଳି ବନ୍ଦ କର। ଦୋଳି ବନ୍ଦ କରିଦେଲେ। ଦୋଳି ବନ୍ଦ କରିଦେଲା ପରେ ସେ ଏକା ମୁହାଁ ହେଇ ସେ ଦୋଳିରୁ ଓହ୍ଲେଇ ସିଧା ଘରକୁ ଚାଲିଲେ। ଘରକୁ ଯାଇ ସାଙ୍ଗେ ସାଙ୍ଗେ ତାଙ୍କର ସାନ ଭଉଣୀକି କହିଲେ, ଗୋଟେ ଗ୍ଲାସ ଆଣ। ସେ ଗ୍ଲାସଟି ଯେତେବେଳେ ସେ ନେଇକି ଆସିଲେ, ସେ ଗ୍ଲାସ ଦେହରେ ସେ ହାତ ରଖିଦେଲେ। ସେ ଗ୍ଲାସ ଯେତେବେଳେ ହାତ ରଖିଦେଲେ, ସେ ଗ୍ଲାସଟି ଫୁଲ ମକରନ୍ଦ ପୂର୍ଣ୍ଣ ହେଇଗଲା। ହେଇଗଲା ପରେ ସେ ଗ୍ଲାସଟିକୁ ଦେଲେ। ମୁଁ ମକରନ୍ଦ କଥାଟା କହିଦେଲି, ମୁଁ ଆଗକୁ ସେ ଗ୍ଲାସଟିକୁ ସେ ନେଇ କହିଲେ, ୟାକୁ ରଖିଦେ, ୟାକୁ ତୁ କିଛି କରିବୁନି, ସେ ଥୁଆ ହେଇଥିବ ସେଇଠି, ସେଟା ଘୋଡ଼େଇକିରି ରଖିଦେ। ସେ ଭାବିଲେ, ସେ ପିଲା ଲୋକ, ସିଏ କମ ବୟସର, ସେ ଭାବିଲେ କ'ଣ ଭାଇ ରଖିଲେ କି ଯେ ମତେ ମନା କଲେ।
ଠାକୁର ଚାଲିଗଲେ କହିକିରି ଇଏ ଯାଇକିରି ଦେଖିଲେ ଗିଲାସ ମହୁ ଭଳି ଫୁଲ ହେଇଛି, ଗ୍ଲାସଟା ଫୁଲ ଅଛି। ଆଣିକିରି ଆଙ୍ଗୁଠିରେ ଟିକେ ଜିଭରେ ମାରିଦେଲେ, ଭଲ ଲାଗିଲା। ଗିଲାସ ଉଠେଇକିରି ପିଇଲେ, ପିଉ ପିଉ ଅଧା ପିଇଦେଲେ। କ'ଣ କରିବୁ, ପିଇ ତ ସାଇଲେଣି, ଭାଇ କହିଥିଲେ ଦେଖିବନି ବା ତାକୁ କ'ଣ ରଖିଛି ତା ଦେହରେ ଲାଗିବନି, ପୁଣି ଏତେ ରଖିଛନ୍ତି ମୁଁ କ'ଣ କରିବି, ପାଣି ଆଣି ପୁରେଇ ଦେଲି। ପାଣିଟା ଯେତେବେଳେ ପୁରେଇ ଦେଲେ ଗ୍ଲାସ ଫୁଲ ହେଇଗଲା। ଦେଖାଗଲା କେମିତିଆ ମହୁ ପାଣିରୁ ହେଇଗଲା ଖଇର ପରି, ରଙ୍ଗଟା ବଦଳିଗଲା। ସିଏ ତାଙ୍କର ବୋଧେ ମୁଁ ଠିକଟା ଜାଣିନି, ତଥାପି ଯେ ରାମଦାସଙ୍କ ଚିଠି ଅନୁସାରେ ଯେ ସେ ଯୋଉ ମକରନ୍ଦ ଝରିବ ସେ ମକରନ୍ଦ ଅନ୍ୟମାନଙ୍କୁ ଦେବେ, ସାଇ ଲୋକ ତାକୁ ପାଇବେ, ଏବଂ ସେ ମକରନ୍ଦ ଅନ୍ୟମାନେ ଯୋଉ ରୋଗୀ ଲୋକ ବ୍ୟାଧିଗ୍ରସ୍ତ ଲୋକ ବି ପାଇଲେ ବ୍ୟାଧିମୁକ୍ତ ହେବେ। ତେଣୁ ସକାଳୁ କ'ଣ କରୁଛନ୍ତି ଗ୍ରାମବାସୀ, କିଛି ଗାଧୋଇ ପାଧେଇ ତାଙ୍କୁ କହିଛନ୍ତି, ସ୍ନାନ ଶୌଚ ହେଇ ଗାଧୋଇ ପାଧେଇ ଆସିକି ତାଙ୍କର ପିଣ୍ଡା ତଳେ ସବୁ ଠିଆ ହେଇଛନ୍ତି ଲାଇନ୍ କରିକି, କ'ଣ ମକରନ୍ଦ ପାଇବେ। ଠାକୁର ସେଠୁ କହିଲେ ସେ ଗ୍ଲାସଟା ଆଣେ ଯୋଉଠି ରଖିଛନ୍ତି। ସେଠୁ ଗ୍ଲାସଟା ଆଣିଲେ, ଗ୍ଲାସଟା ଆଣିକି ଯେତେବେଳେ ଦେଲେ ସମସ୍ତଙ୍କୁ ଟିକେ ଟିକେ ଦଉଛନ୍ତି। ଆରେ ସେ କହିଲେ କେମିତି ତୋତେ ଲାଗୁଛି? ନା ମତେ ମହୁ ଭଳିଆ ଲାଗୁଛି। ଆରେ ତତେ କେମିତି ଲାଗୁଛି? ନା ମତେ କାହିଁ ଟିକେ ପାଣିଚିଆ ପାଣିଚିଆ ଲାଗୁଛି। ତାକୁ ପଚାରିଲେ କେମିତି ଲାଗୁଛି? ଶୁଣ ଠାକୁର ଶୁଣିଲେ, ପାଣିଚିଆ କ'ଣ ଲାଗୁଛି, ଇଏ ଖଇରିଆ କ'ଣ ଲାଗୁଛି? ଖାଲି ପଚାରିଲେ ମୁଁ ତତେ ଦେଇକି ଯାଇଥିଲି, ତୁ ତାକୁ କ'ଣ କରିଛୁ, ତୁ ତାପରେ ପାଣି ଫାଣି ପୁରେଇ ଦେଇଛୁ କି? ନା ନା ମୁଁ କାହିଁ ପାଣି ପୁରେଇ, ଆଉ ତମେ ଦେଲ ମୁଁ ଥୋଇଦେଲି, ଆଉ ସେ ସେଇଠି ଥିବ ନା। ଆଉ ଦେଖିଲେ ଆଉ ତୁ ପାଣି ପୁରେଇଛୁ ଆଉ ନାହିଁ କରୁଛୁ, ହଉ। ତେଣୁ ସେ ରହିଲେ। କିନ୍ତୁ ଯେଉଁମାନେ ପାଇଲେ ଯାହା ହଉ ସେମାନଙ୍କର ଥିଲା ଯୋଗାଯୋଗ, ସେମାନେ ଯେହେତୁ ସ୍ନାନ ଶୌଚ ହେଇକରି ଆସିକରି ଜଣେ ଜଣେ କରି ସେଇ ମକରନ୍ଦ ପାନ କରିକିରି ଗଲେ। ସେଦିନ ପାଇଁ ସେଇ ସାଇ ପଡ଼ିଶା ଭାଇମାନଙ୍କର ପାଇଁ ଥିଲା ଗୋଟିଏ ତାଙ୍କର ଅଲୌକିକ ଲୀଳା ଯେ ସମସ୍ତେ ଯେ ମକରନ୍ଦ ପାଇଛନ୍ତି ତା ନୁହେଁ, ସମସ୍ତେ ଯେ ଶୌଚ ଆସିକରି ଗ୍ରାମର ମକରନ୍ଦ ପାଇଛନ୍ତି ନୁହେଁ, କେତୋଟି ନିର୍ଦ୍ଦିଷ୍ଟ ଲୋକ ଆସିଛନ୍ତି ସ୍ନାନ ଶୌଚ ହେଇକରି ମକରନ୍ଦ ପାଇଛନ୍ତି। ତେଣୁ ଯାହାର ପ୍ରାପ୍ୟ ଯିଏ ପାଇବାର ଅଛି ସେଇମାନେ କେବଳ ହିଁ ପାଇପାରିବେ। ଇଏ ହେଉଛି ପ୍ରଭୁଙ୍କର ଗୋଟିଏ ଲୀଳା। କିନ୍ତୁ ସେ ଲୀଳାଟା ଯେ ଆମେ କହିବା ସମସ୍ତେ ଦେଖିପାରିବେ ଏହା ସମ୍ଭବ ନୁହେଁ। ସେଇ ଭାଇମାନେ ଯେଉଁମାନେ ଦୋଳି ଖେଳୁଥିଲେ ସେ ସେଇଠୁ ଏ ଘଟଣା ଘଟିଛି। କାହିଁକିନା ଯେତେବେଳେ ମକରନ୍ଦଟା ଝରିଛି, ସେ ଯେଉଁ ବାଉଁଶଟାକୁ ଧରିଥିଲେ ସେଇଟା ଖସିଛି, ହାତଟାକୁ ଯେତେବେଳେ ରୋକି ନହେଲା ସେ ବାଧ୍ୟ ହେଇକି କହିଲେ ତୁମେ ଦୋଳି ରୋକ, ଏବଂ ଦୋଳିରୁ ଓହ୍ଲେଇଲେ ତ ସେଟା ପଳେଇ ଆସିଛି। ତେଣୁ ସେଠି ସେ ଜାଣିପାରିଲେନି, କିନ୍ତୁ ମକରନ୍ଦ ପ୍ରାପ୍ୟ ଅଛି, ସେମାନେ ପାଇବେ। ତେଣୁ ମକରନ୍ଦ ସେମାନେ ପାଇଲେ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଆମେ ଯଦି କହିବା ସମସ୍ତଙ୍କ ପାଇଁ ସେ ମକରନ୍ଦ ପ୍ରଭୁ ବାହାର କରନ୍ତୁ, ଆମେ ଯେତେବେଳେ ଥିଲେ ଆମେ ଯାଇକି ପ୍ରଭୁ ଆପଣ ହାତରେ ମକରନ୍ଦ ବାହାର କରିଦିଅନ୍ତୁ, ଏହା ସମ୍ଭବ ନୁହେଁ। ଆମେ ଶୁଣିଛେ ଠାକୁରଙ୍କ ଦେହରେ ଅଷ୍ଟାଦଶ ଚିହ୍ନ ଅଛି। ଆମେ ଯଦି କହିବା ଯାଇକିରି ପହଞ୍ଚିକିରି ଆମକୁ ଚିହ୍ନ ଦେଖାନ୍ତୁ, ଏହା ସମ୍ଭବ କି? ଆମ କହିବା ଅନୁସାରେ ସେ ଆମକୁ ଚିହ୍ନ ଦେଖେଇବେ ନାହିଁ। ତାଙ୍କର ଅଷ୍ଟାଦଶ ଚିହ୍ନ ବା ଅଷ୍ଟାଦଶ ଆୟୁଧ ତାକୁ ଦର୍ଶନ କରିବା, ଏହା ତୁମର ଯଦି ଦର୍ଶନ ଯୋଗ ଥିବ ଏବଂ ତାର ମଧ୍ୟ ଗୋଟେ ବିଧିବିଧାନ ନିର୍ଦ୍ଦିଷ୍ଟ ସମୟ ରହିଛି। ଆମେ ଯେଉଁ ସମୟରେ ସେ ସମୟରେ କହିବା ଆମକୁ ଆପଣଙ୍କ ଶରୀର ଭିତରେ ଅଷ୍ଟାଦଶ ଚିହ୍ନ ଅଛି, ଆମକୁ ଅଷ୍ଟାଦଶ ଚିହ୍ନରୁ ଗୋଟିଏ ଚିହ୍ନ ଦେଖାନ୍ତୁ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚିହ୍ନ ଦେଖେଇଦେବେ। ଆପଣଙ୍କ ସବୁ ଜିନିଷ ଯଦି ବିଧି ନିର୍ଦ୍ଦିଷ୍ଟ, ଇଏ ସେମିତି ହେଉଛି ବିଧି ନିର୍ଦ୍ଦିଷ୍ଟ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଗୋଟିଏ ଦିବ୍ୟ ଲୀଳା। ଆଉ କହିବି କେତେ ସମୟ? ନାଇଁ, 10ଟା ବଜେ। ଆଉ ଗୋଟେ କଥା, ଆମର କଥାରେ ଅଛି, ଦୁଃଖ କହିବି ନା ସୁଖ କହିବି, ଯାହା କହିବି ଅଙ୍ଗେ ଲିଭା କଥା କହିବି। କାହିଁକି ନା ବେଳେବେଳେ ଅଙ୍ଗେ ଲିଭା କଥା କହିବାକୁ ମଧ୍ୟ ଆମକୁ ଟିକେ ସଙ୍କୋଚ ଲାଗେ। ଆପଣମାନେ କେହି ଖରାପ ଭାବିବେନି, ମୁଁ ପ୍ରଥମରୁ କହିଛି ଜୀବ ମାତ୍ରେ ସନ୍ଦେହ। ଆମ ଭିତରେ ବିଶ୍ୱାସ ଅବିଶ୍ୱାସଟା ରହିଛି। ଆମେ ଯେତେବେଳେ ନିଜ କଥାଟାକୁ କହିବୁ, ହୁଏତ ସେଠି କିଛି ଭାଇମାନଙ୍କର ମଧ୍ୟ ଅବିଶ୍ୱାସଟା ହେବ, କିଛି ବିଶ୍ୱାସ କରିବେ, କିଛି ଭାଇଙ୍କ ଭିତରେ ଅବିଶ୍ୱାସ ଭାବ ସୃଷ୍ଟି ହେବ। ତେଣୁକରି ବେଳେବେଳେ ଅନୁଭବ କରିଥିବା କଥାକୁ ମଧ୍ୟ କହିବା ପାଇଁ ଆମକୁ ଟିକେ ଚିନ୍ତା କରିବାକୁ ପଡ଼େ ଯେ କହିବ କି ନାହିଁ। ଯାଉ ସେଇଭଳି ଏକ ନିଜ ଅନୁଭବ କଥାଟା ଆଜି ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବି। ଇଏ ହେଉଛି ନିଜ କଥା ମୁଁ କହୁଛି। ଆମ ଘରର ପରିସ୍ଥିତି ଭଲ ନଥିଲା, ବା ଅନ୍ୟ ଅର୍ଥରେ କହିଲେ ସ୍ୱଚ୍ଛଳ ନୁହେଁ। ବିବାହଘରଟା ମୋର ହେଇଯାଇଛି। ବିବାହ ହେଲା ପରେ ପରିବାର ଚଳିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ସବୁ ବାପା ମା ଚାହାନ୍ତି କ'ଣ, ମୋ ପିଲା ପାଠ ପଢ଼ିଲା, ଚାକିରି କରୁ, ରୋଜଗାର କରୁ, ପରିବାର ଚଳଉ। ଏହା ସବୁ ପିତାମାତାଙ୍କର ଗୋଟେ କାମନା ଥାଏ ଯେ ମୋ ପୁଅ ପାଠ ପଢ଼ିକରି ଚାକିରି କରିକିରି ରୋଜଗାର କରୁ। ଯେତେବେଳେ ସେ ଆଶାଟା ତାଙ୍କର ପୂରଣ ନ ହୁଏ, ତାଙ୍କ ଭିତରେ ଗୋଟିଏ କ'ଣ ବିତୃଷ୍ଣା ଭାବ ଯଦି କୁହାଯାଏ ସୃଷ୍ଟି ହୁଏ। ସେଇଭଳି ଗୋଟେ ଘଟଣା, ଯେତେବେଳେ ପରିବାର ବଢ଼ିଛି, ଅଭାବଟା ରହିଛି, ଚଳିବା ପାଇଁ ବହୁତ ଦୁଃଖ। ସେ ଦୁଃଖ ଭିତରେ ଦିନେ ରାତି ସମୟ ରୋଷେଇ ପାଇଁ ଚାଉଳ ନାହିଁ। ମୁଁ କିଛି କରେ ନାହିଁ, ମୁଁ ସତ କଥା କହୁଛି, ମୋର କିଛି ରୋଜଗାର ନଥିଲା। ତେଣୁ ବାପା କ'ଣ କରନ୍ତି, ମୁଁ ଯେମିତି ବାହାରକୁ ପଳେଇବି ସେ ଘରେ ଗାଳି ଆରମ୍ଭ କରିଦିଅନ୍ତି, ମାନେ ଗାଳି ମନ୍ଦ ମୋତେ ଦେଖେଇକିରି ସେ ଗାଳି ଆରମ୍ଭ କରିଦିଅନ୍ତି, ରୋଜଗାର କିଛି କରୁନି, ଅମକ କରୁନି, ଧମକ କରୁନି, ହେ କିନ୍ତୁ ମୁଁ ଆସିଲି, ମୋ ଆଗରେ କିଛି କହିପାରିନି। ଅନାଟନ ଦୁଃଖ ତ ଥାଏ ନା, ପରିବାର ଭିତରେ ଯେତେବେଳେ ଅଭାବଟା ରହିବ ସେ ଭିତରେ ଦୁଃଖ ହେବ, ପାରିବାରିକ ଦୁଃଖଟା ରହିବ। ସେଦିନ ମୁଁ ସନ୍ଧ୍ୟା ସମୟରେ ଫେରିଛି, ରାତିରେ ଅବସ୍ଥା, ତାପରେ ଯାହା ହଉ କୌଣସି ପ୍ରକାର ଆଣିକିରି ବ୍ୟବସ୍ଥା କରିଦିଆଗଲା ରାତି ପାଇଁ। କିନ୍ତୁ ସେଇଦିନ ଖାଇ ପିଇକିରି ଶୋଇବାକୁ ଯିବାବେଳେ ମୋତେ ବହୁତ କଷ୍ଟ ହେଲା, ଏତେ ବାଧିଲା, ମୁଁ ନିଜକୁ ଧିକାର କଲି। ମୁଁ କହିଲି, ପ୍ରଭୁ ମୋତେ ସୃଷ୍ଟିକି ଆଣିଲେ ନା ମୋ ବାପା ମାଆଙ୍କର ମୁଁ ଇଚ୍ଛାଟାକୁ ପୂରଣ କରିପାରୁଛି, ନା ମୋ ସଂସାରଟାକୁ ମୁଁ ଚଳେଇ ପାରୁଛି। ଆଜି ମୁଁ ମୋର ଯେଉଁ ବାପା ମା ମୋତେ ଶ୍ରଦ୍ଧା କରୁଥିଲେ, ସେ ଆଜି ମୋତେ ଭର୍ତ୍ସନା କରୁଥିଲେ। ମାନେ ମଶାରୀ ଟଙ୍ଗା ହେଇଛି, ମଶାରୀ ଭିତରେ ସିଏ ଅଛନ୍ତି, ମୁଁ ଅଛି, ଦୁଇ ଜଣ ଯାକ ମନ ଦୁଃଖ କରିକିରି ମୁଁ କାନ୍ଦି ପକେଇଲି, ସିଏ ବି କାନ୍ଦି ପକେଇଲେ।
ଆମ କାନ୍ଦିବା ସମୟରେ ଆମ ଆଖିରୁ ଲୁହ ଲିଭି ନାହିଁ, ମନଟା ଏତେ ଦୁଃଖ ହେଇଯାଇଛି। ଆମେ ସେଇ ମଶାରୀ ଭିତରେ ବସିଛୁ, ମନ ଦୁଃଖରେ ଉଭୟ ଉଭୟ କନ୍ଦାକଟା କରୁଛୁ। ହଠାତ୍ ଆପଣମାନେ ଜାଣିନଥିବେ, ଯେଉଁମାନେ ମାହାଙ୍ଗାକୁ ଜାଣିଛନ୍ତି, ଆପଣଙ୍କର କୁନିଆ ବୋଲି ଗୋଟେ ପିଲାଟି ଥିଲା, ସେ ଠାକୁରଙ୍କର ସେବା କରେ। ସିଏ ବର୍ତ୍ତମାନ ଆସିକି ତାର ଶ୍ୱଶୁର ଘର ଏଇ ଆମର କୋଲଣପୁର ଶ୍ୱଶୁର ଘରେ ସେ ରହୁଛି। ସିଏ ଗୋଟେ ଦୋକାନଟେ, ପାନ ଦୋକାନଟେ, ଆମର ସେ ଯେଉଁ କୁଳିଆ ବଜାର ସେ ପୋଲମୁଣ୍ଡ ଛକରେ ଗୋଟେ ପାନ ଦୋକାନଟେ କରିଥାଏ। ଠାକୁରେ ରାତି 10ଟା 10:30 ସମୟରେ କାରରେ ଆସିଲେ। କାରଟି ସେଇଠି ରଖିଲେ, ତାକୁ ପଠେଇଲେ, ତୁ ସାଇକେଲ ନେଇକି ଯା, ତା ଘରେ ଡାକିଦେବୁ, ତା ଡାକି ଆଣିବୁ, ମୁଁ ଅମକ ଜାଗାରେ ଅଛି। ଅର୍ଥାତ୍ ଆମରି ଘର ସେଇଟାର ଯେଉଁ ମାର୍କେଟ ଅଛି, ଏବେ ଯେଉଁ ରେଗୁଲେଟିଂ ମାର୍କେଟ କରାହେଇଛି, ସେ ରେଗୁଲେଟିଂ ମାର୍କେଟ ଗୋଟେ ଆମ ସାଇକେଲ ରାସ୍ତା, ଗୋଟେ ସ୍କୁଲକୁ ରାସ୍ତା, ଠିକ୍ ତା ମଝିଆ ମଝି ଜାଗାରେ ଗାଡ଼ିଟି ସେ ରଖିଦେଇଛି। ମାନେ ସେଟା ଆମର ତ ବହୁତ ଗୁରୁ ଭାଇ ଭଉଣୀ ନା, ଇଭେନ୍ କେହି ଜାଣିପାରିବେନି ଯେ ଠାକୁରଙ୍କ ଗାଡ଼ି ଏଠି ଥୁଆ ହେଇଛି। ସିଏ ସାଇକେଲରେ କ'ଣ କରୁଛି, ଯାଇ ପହଞ୍ଚୁଛି ଆମର ସେ କବାଟଟି ବାଡ଼େଇଛି। ମୁଁ ରାତିରେ କବାଟ କିଏ ବାଡ଼େଇଲା? କବାଟଟି ଖୋଲିଦେଲା ବେଳକୁ ଉଠିକି ଆସିଲେ, କବାଟଟା ଖୋଲିଦେଲା ବେଳକୁ ଦେଖିଲା କୁନିଆ ଆନିଆ। କହିଲି, ତୁ କ'ଣ ଏତେ ରାତିରେ କାହିଁ ଆସିଛୁ, ମୋତେ ଡାକୁଛୁ କ'ଣ? ନା ତମେ ଶୀଘ୍ର ଆସ। ମୁଁ କହିଲି କାହିଁକି ଡାକୁଛୁ? ନା ନାଇଁ, ଠାକୁର ସେଠି ଗାଡ଼ି ରଖିକି ଠିଆ ହେଇଛନ୍ତି ଆଉ ତମେ ଆସ। ମୁଁ କହିଲି ଆରେ ମୁଁ ଟିକେ ଠାକୁର ଥିଲେ ମାନେ ମୁଁ ଟିକେ ମାନେ ଗୋଟେ ମୁଡ଼ରେ ଥିଲି, ଇଏ କଥା ଯେତେବେଳେ ବାଜିଲା ମୋର ଆଉ ଟିକେ ଭାବ ପଡ଼ିଗଲା। ମୁଁ କହିଲି ଗୋଟେ କ'ଣ ପିନ୍ଧି ଦିଏ, ମୁଁ ଗାମୁଛା ଫାମୁଛା ପିନ୍ଧିକି ଟିକେ ଯାହା ପିନ୍ଧିଛି, ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବି କି କ'ଣ? ନାଇଁ କିଛି ପିନ୍ଧିବ ନାହିଁ। ତାଙ୍କ ଠାକୁର କହିଲେ ସେ ଯେମିତି ଅବସ୍ଥା ଥିବ ତାକୁ ଡାକି ଆଣିବ, ମାନେ ସମୟ ବେଶୀ ଡେରି କରିବନି। ସେ ମୋତେ କହିଲା ତୁ ସେମିତି ପଳେଇ ଆସ ମୋ ସାଙ୍ଗରେ। ମୁଁ ସେମିତି ଚାଲିଲି, ଗାମୁଛାଟେ ପକେଇକରି ଯାଇ ପହଞ୍ଚିଲି। ଦେଖିଲା ବେଳକୁ ଗାଡ଼ି ରାସ୍ତା କରକୁ ଠିଆ ହେଇଛି। ମୁଁ ଯାଇକରି ପ୍ରଣାମଟି କଲି। ପ୍ରଣାମଟି କରିସାରିକରି ଗାଡ଼ି ଦେହରେ ମୁଁ ହାତ ଟିକେ ରଖିଛି, ଠାକୁର ମୋ ହାତ ଟିକେ ଏମିତି ହାତ ପକେଇଦେଲେ, କହିଲେ ମନ ଦୁଃଖ କର ନାହିଁ, ମୁଁ ଅଛି, ତମେ କାଲି ଆଶ୍ରମ ଯିବ। ଖାଲି ଏତିକି କହିଲେ। କହିଲେ ମୁଁ ଯାଇଥାନ୍ତି, ଯେହେତୁ ସେତେବେଳେ ତାଙ୍କର ଥିଲା କିଛି ସାଧୁ ସନ୍ତଙ୍କର ସ୍ଥୂଳ ଦର୍ଶନ, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ କାମରେ ସେ ଯାଉଛନ୍ତି, ତେଣୁ ସିଏ ଆଉ ଅଲଗା ଜାଗାକୁ ଯାଇପାରିବେ ନାହିଁ। ଯଦି ସେ ଅଲଗା କାମରେ ଥାନ୍ତେ ହୁଏତ ସେ ଗାଡ଼ି ଗଡ଼େଇ ଦେଇଥାନ୍ତେ ଘର ପାଖକୁ, ସେ ଆଉ ଡାକି ନଥାନ୍ତେ। କିନ୍ତୁ ଯେହେତୁ ସେ ସ୍ଥୂଳ ଦର୍ଶନ ଦେବା ପାଇଁ ନିର୍ଦ୍ଦିଷ୍ଟ ସାଧୁଙ୍କୁ ସେ ଯାଉଛନ୍ତି, ସାଧୁଙ୍କ ପାଖକୁ, ତେଣୁ ସେଇ କାରଣରୁ ସିଏ ଆଉ ଗାଡ଼ି ନ ଗଡ଼େଇ ନ ଯାଇ ସେ ତାକୁ ଡାକିକିରି ଖବର ଦେଲେ ଯେ ଯା ଡାକି ନେଇ ଆସିବ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ଇଏ ହେଉଛି, ମୋର ଗୋଟେ ଅନୁଭୂତି ଯେ ଆମେ ଯାହାଙ୍କୁ ଅନ୍ତର୍ଯାମୀ ବୋଲି କହୁଛେ, ଯାହାଙ୍କୁ ଆମେ ପ୍ରଭୁ ବୋଲି କହୁଛେ, ଯେ ସେ ଆମର ପ୍ରତ୍ୟେକ ଦୁଃଖ ସୁଖରେ ସେ ଆମ ପାଖେ ପାଖେ ଅଛନ୍ତି। ଆମେ ଯଦି ତାଙ୍କୁ ଭାବର ସହିତ ଧରିପାରିବା ବା ଆମେ ଆମ ଭାବରେ ତାଙ୍କୁ ସାମିଲ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସେ ଆମର ସବୁବେଳେ ଆମ ସାଙ୍ଗରେ, ସେ ତ ଅନ୍ତର ଭିତରେ ଅଛନ୍ତି, କିନ୍ତୁ ସବୁବେଳେ ଆମକୁ ସେଇ ତାଙ୍କର ଯେଉଁ କରୁଣା କଲ୍ୟାଣ ଆମ ପ୍ରତି ତାଙ୍କର ରହିଛି। ତେଣୁ ଏଇଥିରୁ ଆମେ ଜାଣିଲୁ ଯେ ସେ ହେଉଛନ୍ତି ସର୍ବ ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତର କଥା ସେ ଜାଣନ୍ତି, ଜାଣିପାରନ୍ତି ମଧ୍ୟ। ତେଣୁ ଇଏ ହେଉଛି ମୋର ନିଜର ଅନୁଭୂତି। ଆଉ